ଗଧ କ୍ଷୀର ବିକ୍ରିର ଷ୍ଟାର୍ଟଅପ୍। IT job ଛାଡ଼ି ଗଧ କ୍ଷୀର ବିକୁଛନ୍ତି କର୍ଣ୍ଣାଟକର ଜଣେ ଉଚ୍ଚଶିକ୍ଷିତ ତଥା ସଫ୍ଟୱେୟାର କମ୍ପାନୀ ଚାକିରି କରିଥିବା ଜଣେ ଯୁବକ। ତାଙ୍କ ନାଁ ହେଉଛି ଶ୍ରୀନିବାସ ଗୌଡ଼ା। 42 ବର୍ଷୀୟ ଶ୍ରୀନିବାସ ଗ୍ରାଜୁଏସନ୍ ପାସ୍ କରିବା ପରେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟ କରୁଥିଲେ। 2020ରେ ସେ ଚାକିରି ଛାଡ଼ି ନିଜେ କିଛି କରିବା ଉଦ୍ଦେଶ୍ୟରେ ପ୍ରଥମେ ଚାଷବାସ ଏବଂ କୁକୁଡ଼ା ଚାଷ କରିଥିଲେ। ଏହା ସହିତ ଗଧ ପାଳନ ମଧ୍ୟ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ନାନା ଟାହି ଟାପରା ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଲୋକଙ୍କ କଥାକୁ ଅଣଦେଖା କରି ଗଧ ପାଳନରେ ମନ ଦେଇଥିଲେ ସେ। ଏବେ ଶ୍ରୀନିବାସ ମାତ୍ର 30 ଏମ୍ଏଲ୍ର ଗଧ କ୍ଷୀରକୁ ବିକୁଛନ୍ତି 150 ଟଙ୍କାରେ। ପ୍ୟାକେଟ୍ କରି ବିଭିନ୍ନ ସପିଂ ମଲ୍, ଦୋକାନ ଏବଂ ସୁପର ମାର୍କେଟକୁ ଯୋଗାଉଛନ୍ତି। ଗଧ କ୍ଷୀରରେ ବ୍ୟୁଟି ପ୍ରଡକ୍ଟ ହେବା ସହିତ ଏହାର ଔଷଧୀୟ ଗୁଣ ମଧ୍ୟ ଥିବା କୁହାଯାଉଛି। କିଛିଦିନ ତଳେ ତାଙ୍କ ପାଖକୁ ଆସିଛି 17 ଲକ୍ଷ ଟଙ୍କାର ଅର୍ଡର। ତ ଏ ଗଧ କ୍ଷୀରର କ'ଣ ଏମିତି ମହତ୍ତ୍ୱ ରହିଛି ଏବଂ ଏତେ ଚାହିଦା କ'ଣ ପାଇଁ, ଏତେ ଦାମରେ କାହିଁକି ବିକ୍ରି ହେଉଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନ୍ୟୁଟ୍ରିସନିଷ୍ଟ ନିହାରିକା, ଆମ ସହିତ ଯୋଡ଼ୁଛନ୍ତି। ନିହାରିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜାଣିବାକୁ ଚାହିଁବି ଯେ ଗଧ କ୍ଷୀରର ଏତେ ଚାହିଦା, ଇଏ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହୋଇଛି। ଯେହେତୁ ଏ ବାବଦରେ ଅଧିକ ଚର୍ଚ୍ଚା ହୁଏତ ଆଗରୁ ହୋଇନାହିଁ, ଜାଣିବାକୁ ଚାହିଁବି କ'ଣ ଏମିତି ଚାହିଦା ଏବଂ କାହିଁକି ଏତେ ମାତ୍ରାରେ ଏତେ ଟଙ୍କାରେ ଗଧ କ୍ଷୀର ବିକ୍ରି ହେଉଛି?
ଧନ୍ୟବାଦ। ଏଇଟା ଗୋଟେ ମାନେ ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚନ। ଲୋକମାନଙ୍କ ମନରେ ଏଇଟା ବହୁତ ପ୍ରଶ୍ନ ଥିବ ଯେ କାହିଁକି ଗଧ କ୍ଷୀର ଲୋକମାନେ ପିଇବା ଉଚିତ ଏବଂ ତାକୁ ପିଇଲେ କଣ କଣ ବେନିଫିଟ ରହିଛି। ଦେଖନ୍ତୁ, ଗଧ କ୍ଷୀର ତ ଏବେ ଇନ ଜେନେରାଲ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଯେମିତି କହିଲେ, ଜଣେ ପହଞ୍ଚଉଛନ୍ତି, ସେଟା ତାଙ୍କର ବହୁତ ମାନେ ବହୁତ ଭଲ କାମ କରୁଛନ୍ତି। ଆମକୁ ଯୋଉ ପ୍ରୋଟିନ ମିଳିଥାଏ, ଡେରି ମିଲ୍କରୁ ହଉ କି ପ୍ଲାଣ୍ଟ ସୋର୍ସର ମିଲ୍କରୁ ହଉ, ମୋଷ୍ଟଲି ଡେରି ମିଲ୍କରୁ ହଉ, ଆମେ ସେଟାକୁ କେଜିନ୍ ଆଉ ହ୍ୱେ ପ୍ରୋଟିନଟା ମିଳିଥାଏ। ତ ଗଧ କ୍ଷୀରରେ କଣ ହଉଛି, ଆମର ଯୋଉ କେଜିନଟା ସେଟା ଟିକେ ଲୋ ରହୁଛି। ସପୋଜ ଯୋଉମାନଙ୍କର ଆଲର୍ଜି ରହୁଛି କେଜିନ୍ ଠୁ, ବହୁତ ଲୋକଙ୍କର ଆଲର୍ଜି ଥାଏ ମିଲ୍କରେ, ଆପଣ ଜାଣିଥିବେ, ଲାକ୍ଟୋଜ ଇଣ୍ଟଲରାନ୍ସ ହଉ କି ମିଲ୍କ ପିଇଲେ କିଛି ଆଲର୍ଜି ହେବା, ତ କେଜିନ ର ମାତ୍ରାଟା ସେଥିରେ ଲୋ ରହୁଥିବାରୁ ସେଟା ଗୋଟେ ବେଶୀ ବେନିଫିଟ। ଯୋଉମାନଙ୍କର ଯୋଉଟା ଆମେ ନର୍ମାଲ ମିଲ୍କ ନ ନେଇକି ସେମାନେ ଗଧ କ୍ଷୀରଟା ନେଲେ ସେଥିରେ କେଜିନ ର ମାତ୍ରାଟା ନ ରହୁଛି, ଲୋ ରହୁଛି। ଆଉ ଗୋଟେ ହଉଛି ଲାକ୍ଟୋଜ ଇଣ୍ଟଲରାନ୍ସ, ସେଥିରେ ଲାକ୍ଟୋଜ ର ମାତ୍ରା ବେଶୀ ରହୁଛି। ଯୋଉମାନଙ୍କର ଲାକ୍ଟୋଜ ଇଣ୍ଟଲରାନ୍ସ ରହୁଛି, ସେମାନେ ସେଟା ନେଇପାରିବେନି। ଆହୁରି ବି ଗଧ କ୍ଷୀରର ଗୋଟେ ବେନିଫିଟ ହଉଛି, ଆମର ଯୋଉ ଇମ୍ୟୁନ ସିଷ୍ଟମ ଅଛି ସେଟାକୁ ସେ ଷ୍ଟ୍ରଙ୍ଗ କରିଥାଏ। ସପୋଜ ଆମ ଶରୀରରେ କିଛି ଗୋଟେ ଭାଇରସ କିମ୍ବା ବ୍ୟାକ୍ଟେରିଆ କିମ୍ବା କିଛି ବି ଇନଫେକ୍ସନ ରହିଛି କି ଆସିଯାଇଛି, ତ ଯଦି ଆପଣ ଗଧ କ୍ଷୀର ନେଇଛନ୍ତି, ତାକୁ ସେଟାକୁ ପ୍ରିଭେଣ୍ଟ କରିବ, ମାନେ ବଢିବା ପାଇଁ ଆମ ଶରୀରରେ ଦବ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଗଧ କ୍ଷୀରଟାକୁ ଆମେ ର ନ ନେଇକି ଯଦି ଆମେ ତାକୁ ବହୁଳ ଭାବରେ ଏମିତି ନର୍ମାଲ କ୍ଷୀରକୁ ଆମେ ବଏଲ କରିକି ପାଶ୍ଚରାଇଜ କରିକି ନଉଛେ, ସେଇ ହିସାବରେ ଆମେ ଯଦି ନବା ତାହେଲେ ଭଲ। ଅଦରୱାଇଜ ଯଦି ଆପଣ ର ନଉଛନ୍ତି, ତାହେଲେ ତାର କଣ୍ଟାମିନେସନ, ଫୁଡ ବର୍ନ ଇଲନେସ୍ ହେବାର ବେଶୀ ଚାନ୍ସେସ୍ ଅଛି।
ବ୍ୟୁଟି ପ୍ରଡକ୍ଟରେ କ'ଣ କେମିତି ୟୁଜ୍ କରାଯାଏ?
ହଁ, ବ୍ୟୁଟି ପ୍ରଡକ୍ଟ, ହଁ, ମୁଁ ସେଟା କହୁଥିଲି। ବ୍ୟୁଟି ପ୍ରଡକ୍ଟରେ ଦେଖନ୍ତୁ, ଗଧ କ୍ଷୀରଟା ଖାଲି ଆମେ ଖାଇବା ପାଇଁ ୟୁଜ ନ କରିକି ବିଭିନ୍ନ ସୋପ୍ ହେଲା, କ୍ରିମରେ ହେଲା, ଏଟା ଏବେରୁ ନୁହଁ, ବହୁତ ପୁରୁଣା, ମାନେ ବହୁତ ଆଗରୁ ଏଟା ୟୁଜ କରି କରି ଲୋକ ଆସୁଛନ୍ତି। ସାମ୍ପୋରେ ହେଲା, କସ୍ମେଟିକ୍ସ ଯୋଉ ଆମେ ସବୁ ଲଗାଉଛେ, ମଇଶ୍ଚରାଇଜର କି ଆମର କ୍ରିମ୍ସ ଯେତେ ସବୁ ଅଛି, ସେଥିରେ ମଧ୍ୟ ଏଗୁଡା ସବୁ ଗଧ କ୍ଷୀରଟା ୟୁଜ ହଉଛି। ଯେହେତୁ ଗୋଟେ ଡିସଆଡଭାଣ୍ଟେଜ କଣ, ଯେହେତୁ ଏଟା ପ୍ରଚୁର ମାତ୍ରାରେ ଆମକୁ ମିଳିପାରିବନି ଆଉ ଟିକେ କଷ୍ଟଲି, ଏଟା ଟିକେ କଷ୍ଟ ତାର ବେଶୀ ରହୁଛି।
କିନ୍ତୁ ଇଏ ସେତେ ଚର୍ଚ୍ଚାକୁ ଆସିପାରି ନାହିଁ। ଇଏ ଏକ ନୂଆ ଷ୍ଟାର୍ଟଅପ୍ ମଧ୍ୟ କହିପାରିବା, ଇଏ ଏକ ଭଲ ବ୍ୟବସାୟ ମଧ୍ୟ ହୋଇପାରିବ ଯଦି ନୂଆ ନୂଆ ଯୁବକ ଯୁବତୀମାନେ ୟାକୁ ଏକ ନୂଆ ଷ୍ଟାର୍ଟଅପ୍ ଭାବରେ ଆପଣାଉଛନ୍ତି।
ନିଶ୍ଚିନ୍ତ ଭାବରେ ହେଇପାରିବ, ସେଇଟା ମୁଁ କହିଲି। କାରଣ ସାଧାରଣ ଲୋକ କୋଉଠୁ ପାଇବେ ଯଦି ଆମେ ତାଙ୍କ ପାଖରେ ନେଇକି ଏଟା ପହଞ୍ଚେଇବା? ଯଦି ଆମେ ତାଙ୍କ ପାଖରେ ପହଞ୍ଚେଇ ଦେଇ ପାରୁଛେ, ତାହେଲେ ଯିଏ ଏଇ ବ୍ୟବସାୟଟି କରିବେ ଏବଂ ଯିଏ ୟାକୁ ନେବେ, ତା ଦି ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ ହେଇକି ସେମାନେ ଦି ଜଣ ଯାକ ବେନିଫିଟ ଟା ପାଇବେ। ଯେହେତୁ ଆମେ ପାଇପାରୁନି ଆମ ଗଧକୁ, ଆମେ ଯେମିତି ଗାଈକୁ ରଖୁଛେ ସେମିତି ରଖିକି ଆମେ ଏ ବ୍ୟବସାୟଟା କରିପାରୁନି, ସେଥିପାଇଁ ଏଇଟା ଟିକେ ପ୍ରୋବ୍ଲେମ ହଉଛି।
ତ ଗଧ କ୍ଷୀରର କେତେ ଚାହିଦା ଏବଂ କ'ଣ କ'ଣ ସବୁ ଉପକାରିତା ରହିଥାଏ, ଏ ବାବଦରେ ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ନିହାରିକା ମ୍ୟାଡ଼ାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।